ପୁଣି ଥରେ ଟେଲିଭିଜନ ଜଗତରୁ ଆସିଛି ଦୁଃଖଦ ଖବର। ଦୀର୍ଘ ଦିନ ଧରି କ୍ୟାନ୍ସରରେ ପୀଡ଼ିତ ଥିବା ଝନକ ଫେମ୍ ଅଭିନେତ୍ରୀ ଡଲି ସୋହି ଜୀବନ ଯୁଦ୍ଧରେ ହାରିଯାଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 48 ବର୍ଷ ହୋଇଥିଲା। ଡଲି ସୋହିଙ୍କ ମୃତ୍ୟୁର କିଛି ସମୟ ପୂର୍ବରୁ ତାଙ୍କ ଭଉଣୀ ତଥା ଅଭିନେତ୍ରୀ ଅମନଦୀପ ବି ଦୁନିଆକୁ ଅଲବିଦା କହିଛନ୍ତି। କିଛି ସମୟ ବ୍ୟବଧାନରେ ଦୁଇ ଝିଅଙ୍କୁ ହରାଇ ପରିବାର ସଦସ୍ୟ ଏବେ ଭାଙ୍ଗି ପଡ଼ିଛନ୍ତି। ଛୋଟ ପରଦାରେ ଦମଦାର ଅଭିନୟ ପାଇଁ ଦୁଇ ଭଉଣୀ ଖୁବ୍ ପପୁଲାର ଥିଲେ। ମାତ୍ର ସହିପାରିଲାନି ଦୈବ। ଅମରଦୀପ ପିଲାବେଳୁ ପୋଲିଓରେ ଆକ୍ରାନ୍ତ ହୋଇଥିବା ବେଳେ ମାସେ ହେବ ଜଣ୍ଡିସରେ ପୀଡ଼ିତ ଥିଲେ। ଅବସ୍ଥା ସଙ୍କଟପୂର୍ଣ୍ଣ ହେବାରୁ କିଛି ଦିନ ହେବ ତାଙ୍କୁ ମୁମ୍ବାଇର ଆପୋଲୋ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ସେହିପରି ଗତବର୍ଷ କ୍ୟାନ୍ସରରେ ଲଢ଼ୁଥିବା ଡଲିଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆସିଥିଲେ ବି ହଠାତ୍ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଥିଲେ। ଏହାପରେ ତାଙ୍କୁ ବି ଉକ୍ତ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ସବୁ ପ୍ରକାର ପ୍ରଚେଷ୍ଟା ସତ୍ତ୍ୱେ ଗତ 2 ଦିନ ତଳେ ଅମନଦୀପ ଓ ତାର ପରଦିନ ତାଙ୍କ ଭଉଣୀ ବି ଆଖି ବୁଜିଛନ୍ତି। ଉଭୟଙ୍କ ମୃତ୍ୟୁ ପରିବାରକୁ ଶକ୍ତ ଧକ୍କା ଦେଇଛି। ଡଲି ସହି କମାଲ, ଭାବି, ତୁଜ ସଂଗ ପ୍ରୀତ ଲଗାଇ ସଜନା, ହିଟଲର ଦିଦି, ଦେବଙ୍କା ଦେବ ମହାଦେବ ଆଦି ପପୁଲାର ଶୋରେ ଅଭିନୟ କରିଛନ୍ତି। ଏହାପରେ ସେ ଝନକ ସିରିଏଲରେ କାମ କରୁଥିବା ବେଳେ କ୍ୟାନ୍ସର ଚିକିତ୍ସା ପାଇଁ ଏହି ସୋରୁ ଅବ୍ୟାହତି ନେଇଥିଲେ। ସେହିପରି ଅମନଦୀପ ବି ବଦତମିଜ ଦିଲ ସିରିଏଲ ନିଖୁଣ ଅଭିନୟ କରି ଫ୍ୟାନ୍ସଙ୍କ ହୃଦୟରେ ଘର କରିଛନ୍ତି। ଡଲି କାନାଡାସ୍ଥିତ ଜଣେ ଏନ୍ଆର୍ଆଇଙ୍କୁ ବିବାହ କରିଥିଲେ ବି ଏହା ବେଶୀ ଦିନ ତିଷ୍ଠି ପାରିନଥିଲା। ସନ୍ତାନ ଜନ୍ମ ପରେ ସମ୍ପର୍କରେ ଫାଟ ସୃଷ୍ଟି ହେବାରୁ ଡଲି ଭାରତ ଫେରି ଆସିଥିଲେ। ଦୁଇ ଭଉଣୀ ଅଭିନୟ ଜଗତରେ ବେଶ୍ ପପୁଲାର ଥିବାବେଳେ ପରସ୍ପର ଭଲ ବନ୍ଧୁ ବି ଥିଲେ। କଠିନ ସମୟରେ ବି ଉଭୟ ପରସ୍ପର ସାହାରା ପାଲଟିଥିଲେ। ଶେଷରେ ଭଗବାନ ଏକା ସଙ୍ଗେ ଉଭୟଙ୍କୁ ନେଇଯିବା ଘଟଣାକୁ ପରିବାର ଲୋକେ ବରଦାସ୍ତ କରିପାରୁନାହାନ୍ତି। Bureau report, Kalinga Today live.